ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ଓଡ଼ିଶାର ଯେଉଁ ଭାଇମାନେ ଭାବୁଥିବେ ଗୁଜୁରାଟର ଖାଦ୍ୟ, ଯେଉଁ ରୋଡ଼ ସାଇଡ଼ର ଖାଦ୍ୟ, ଏକ ଦେଖନ୍ତୁ ଗୁପଚୁପ୍। ତ ଗୁପଚୁପ୍ କେତେ ଟଙ୍କାରେ ମିଳୁଛି ଏବଂ କିଭଳି ଷ୍ଟାଇଲରେ ଏଠି ଗୁପଚୁପ୍ କରାଯାଉଛି, ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଥୁଆ ହେଇଛି। ଏବଂ ଦେଖନ୍ତୁ, ଆମର ସେଠି ଆଳୁ ଚକଟା ହୁଏ, କିନ୍ତୁ ଏଠାରେ ଆଳୁ ଚକଟା ହୁଏନି। ଆଳୁକୁ ସିଝିଆ ହୁଏ ଏବଂ ମଟରକୁ ସିଝିଆ ହୁଏ, ଦୁଇଟା ଯାକ। ଦେଖୁଛନ୍ତି ଆପଣ, ଗ୍ୟାସରେ ବସିଛି, ସେଠାରେ ଗରମ କରାହୁଏ। ଗରମ କରାହେଲା ପରେ ସେଠି ମସଲା ଦେଇକି ପେଷ୍ଟ କରାଯାଏ, ତାକୁ ଗୁପଚୁପରେ ଦିଆଯାଏ। ଆଉ ଇଏ ଆପଣ ଦେଖନ୍ତୁ ଚଟଣି, ଇଏ ହେଉଛି ଖଟା ପାଣି, ଆଉ ଏଠି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ବି ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଦେଖିବା, ଏଠାରେ 10 ଟଙ୍କାରେ ଚାରିଟା ଗୁପଚୁପ ମିଳେ, କିନ୍ତୁ ଭଲ କ୍ୱାଲିଟିର ଗୁପଚୁପ ମିଳେ। ତ ବର୍ତ୍ତମାନ ବି ବନଉଛି ଗୁପଚୁପ, ଦୋକାନୀ ଭାଇ ଗୁପଚୁପ ବନେଇବେ, ଆପଣ ଦେଖିପାରିବେ କିଭଳି ଗୁପଚୁପ ବନିଆ ହେଉଛି। भैया आइए आइए, बनाइए।
मेरे को नहीं।
नहीं लेने का आपका, बनाइए।
ये दीजिए।
देखिए, ये इसमें क्या है, गाजर, बीट है शायद।
हाँ।
इसमें बीट है और प्याज, बीट, प्याज ଏବଂ ଚଣା, ଚଣା ଯାହା କୁହନ୍ତି ବୁଟ, और धनिया का पत्र और हरा କଞ୍ଚା ଲଙ୍କା ପଡ଼ିକି ସବୁ ଗୋଟେ କଟା ହେଇଛି।
चना। କାନ୍ଦା।
ଠିକ୍ ଅଛି, ଦିଅ ବନାଅ। ତାପରେ ଦେଖନ୍ତୁ ଗୁପଚୁପ କେମିତି ବନିଆ ହେଉଛି। ଦେଖନ୍ତୁ, ଆଳୁ ଏବଂ ମଟର ଚକଟା ଯାହାକୁ ଗରମ କରାହେଇଛି। ଏଥିରେ ଚଟନି, ଇଏ क्या है?
मीठा चटनी।
ଇଏ ହେଉଛି ମିଠା ଚଟଣି ଏବଂ ହେଉଛି ଖଟା ପାଣି। ତ ଦେଖନ୍ତୁ, ଥୁଆ ହେଲା।
ये डाल के खाओ।
हाँ। ये डालते हैं।
हाँ।
ତ ଦେଖନ୍ତୁ କୋଉ ଭଳିଆ ଖିଆ ହେଉଛି। इसको अंदर में ये डाला जाता है।
ये डालो, खाली फोटो के लिए डालता नहीं।
डालो। और देखिए, ये वीडियो बन रही है, इसलिए स्पेशल मिल रहा है थोड़ा। ये वीडियो होଥିବାରୁ ଭାଇ ସ୍ପେଶାଲ ବନେଇଲେ। दूसरा बनाइए। रख लो, टोटल रख लो।
हाँ?
टोटल बना कर रख लो, फोटो भी खींचना है। देखो, दो बन गया है। ତ ଗୁପଚୁପରେ କୌଣସି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ଗୁପଚୁପ ଅଛି ଏଠି। और एक बना दीजिए।
હમણાં આપી દીધા હતા।
ତ ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ଏଇଭଳିଆ ଷ୍ଟାଇଲରେ ବନିଆ ହେଉଛି। ଓଡ଼ିଶାଠୁ ସମ୍ପୂର୍ଣ୍ଣ ଭିନ୍ନ ଗୁପଚୁପ ଏଠାରେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଗୁଜୁରାଟରେ କିଭଳି ଗୁପଚୁପ ହୁଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।